ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023 ଅଭିଯାନରେ ଭାରତର ଲଗାତାର ଭାବେ ଛଅଟା ମ୍ୟାଚ୍ରୁ ଛଅଟା ଜିତି ସାରିଛି। ସେଥିପାଇଁ କ୍ରିକେଟ ପ୍ରେମୀଙ୍କ ଖୁସିର ସୀମା ନାହିଁ। ସେହିପରି 7 ମ୍ୟାଚ୍ ଖେଳାଯାଉଥିବା ଭାରତୀୟ ଟିମ୍, ଅର୍ଥାତ୍ 5 ନଭେମ୍ବରରେ ଭାରତର କ୍ରିକେଟର ମକ୍କା କୁହାଯାଉଥିବା ଅର୍ଥାତ୍ କୋଲକାତାର ଇଡେନ୍ ଗାର୍ଡେନଠାରେ ଖେଳାଯାଉଥିବା ମ୍ୟାଚ୍ କିଙ୍ଗ କୋହଲି ମାନେ ବିରାଟ କୋହଲିଙ୍କ ଜନ୍ମଦିନ ପଡ଼ୁଥିବାରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ 70,000 ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। କ'ଣ ଏହି 70,000, ଜାଣିବା ପାଇଁ ଆମ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଦର୍ଶକ ବନ୍ଧୁ, 5 ନଭେମ୍ବର ବିରାଟଙ୍କ ଜନ୍ମଦିନ ପଡ଼ୁଥିବାରୁ ଏହି ଦିନକୁ ସ୍ୱତନ୍ତ୍ର କରିବା ପାଇଁ ବେଙ୍ଗଲ କ୍ରିକେଟ ଆସୋସିଏସନ୍ ସ୍ୱତନ୍ତ୍ର ପ୍ରସ୍ତୁତ କରିଛି। ସଭାପତି ସ୍ନେହାଶିଷ ଗାଙ୍ଗୁଲିଙ୍କ କହିବା ଅନୁଯାୟୀ, କ୍ରିକେଟ ଆସୋସିଏସନ୍ ଚାହୁଁଛି ଯେ ବିରାଟ କୋହଲି ଏବଂ ତାଙ୍କ ପ୍ରଶଂସକଙ୍କ ପାଇଁ ଏହି ଦିନ ସ୍ମରଣୀୟ ହେଉ। ତେଣୁ ଆପଣମାନେ ବିରାଟ କୋହଲିଙ୍କୁ କେତେ ଭଲ ପାଆନ୍ତି ଏବଂ ତାଙ୍କ କ୍ୟାରିୟରର ବେଷ୍ଟ ଇନିଂସ କେଉଁଟା, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ ଦେଖିବାକୁ ଆସିଥିବା ଦର୍ଶକଙ୍କ ପାଇଁ ବିରାଟ କୋହଲିଙ୍କ ମାସ୍କ ମାଗଣାରେ ବଣ୍ଟନ କରିବାକୁ ଯୋଜନା କରିଛନ୍ତି। ଯଦି ତାଙ୍କ ଯୋଜନା ଆଇସିସିରୁ ଅନୁମୋଦନ ଲାଭ କରେ, ତେବେ ସେଦିନ ଆପଣ କେବଳ ଏକ କୋହଲି ନୁହନ୍ତି, 70,001 କୋହଲିଙ୍କୁ ପଡ଼ିଆରେ ଦେଖିବାକୁ ପାଇବେ। କାରଣ ଇଡେନ୍ ଗାର୍ଡେନରେ ପାଖାପାଖି 70,000 ଦର୍ଶକ ଉପସ୍ଥିତ ରହିବେ। କେବଳ ଦର୍ଶକ ବନ୍ଧୁ ଏତିକି ନୁହେଁ, ଆସୋସିଏସନ୍ ଯୋଜନାରେ ପ୍ରସ୍ତୁତ କରାଯାଇଛି ଯେ ମ୍ୟାଚ୍ ପୂର୍ବରୁ ବିରାଟଙ୍କ ଠାରୁ କେକ୍ କାଟିବା ଏବଂ ତାଙ୍କୁ ଏକ ସ୍ମୃତିଚାରଣ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହା ପୂର୍ବରୁ ମଧ୍ୟ 2013 ମସିହାରେ ବେଙ୍ଗଲ କ୍ରିକେଟ ଆସୋସିଏସନ୍ ତରଫରୁ ସଚିନ ତେନ୍ଦୁଲକରଙ୍କ ସମ୍ମାନରେ 199ତମ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଆସୋସିଏସନ୍ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, 2023 ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ବିରାଟ କୋହଲି ଭଲ ଖେଳି ଆସିଛନ୍ତି, ଶତକ ମଧ୍ୟ କରିଛନ୍ତି ଏବଂ ତିନୋଟି ଅର୍ଦ୍ଧଶତକ ମଧ୍ୟ କରିସାରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଡ୍ ଅଫ୍ କ୍ରିକେଟ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ 49ଟି ଦିନିକିଆ ଶତକ ଇଡେନ୍ ଗାର୍ଡେନରେ କରି ସଚିନଙ୍କ ସମକକ୍ଷ ହୋଇପାରିବେ। ପୂର୍ବ ମ୍ୟାଚ୍ରେ ଏହି ରେକର୍ଡ କରିପାରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ କରିପାରିଲେ ନାହିଁ। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କୁ କିଏ ବା ନ ଜାଣେ? ତାଙ୍କୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଏବଂ ବିରାଟ କୋହଲିଙ୍କ ଖେଳ ଦେଖିବା ପାଇଁ ଟିଭି ଆଗରେ ସମସ୍ତେ ଅନେଇ ବସିଥାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ତାଙ୍କୁ ଚେସ୍ ମାଷ୍ଟର କୁହାଯାଏ। ଯେତେବେଳେ ବିରାଟଙ୍କ ବ୍ୟାଟ୍ରୁ ଚେସ୍ ହୋଇଥାଏ, ସେତେବେଳେ ଭାରତ ଜିତିବା ସୁନିଶ୍ଚିତ। ତେଣୁ ଦର୍ଶକ ବନ୍ଧୁ, ଏହି ୱାର୍ଲଡ଼ କପ୍ ଭାରତ ଏଭଳି ଭାବେ ଚମତ୍କାର କରିଛନ୍ତି, ବ୍ୟାଟିଂ ଠାରୁ ଆରମ୍ଭ କରିକି, ବୋଲିଂ ଠାରୁ ଆରମ୍ଭ କରିକି, କ୍ୟାପ୍ଟେନସିପ୍ ଠାରୁ ଆରମ୍ଭ କରିକି ଭାରତ ସବୁ କ୍ଷେତ୍ରରେ ବର୍ତ୍ତମାନ ଠିକ୍ଠାକ୍ ପରଫର୍ମାନ୍ସ କରୁଛି। ତେଣୁ ଆମେ ସମସ୍ତେ ଗୋଟିଏ ଭାବରେ ସ୍ୱର ଉତ୍ତୋଳନ କରି କହିବା ଯେ ଏ ବାଜିକ ୱାର୍ଲଡ଼ କପ୍ ଆମର। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ବିରାଟ କୋହଲି ତାଙ୍କ ଜନ୍ମଦିନରେ ଶତକ ମାରି ସଚିନଙ୍କ ସମକକ୍ଷ ହୋଇପାରିବେ କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭାରତ ମାତା କି ଜୟ।